ଶ୍ରମ ଅଧିକାରୀ। ଆଉ ଆଜି ଆମେ ଓଡ଼ିଆ ପକ୍ଷ ଦିବସ ପାଳନ କରୁଛେ। ଏଇଟା ମେନ୍ କରି ହେଉଛି କ'ଣ ପାଇଁ କହିଲେ, ମାନେ ଯେଉଁମାନେ ବାହାରୁ ଆସୁଛନ୍ତି, ଆପଣ ଦେଖିଥିବେ ସବୁ ଜାଗାରେ ନିଜ ଷ୍ଟେଟ୍ ଲାଙ୍ଗୁଏଜକୁ କେତେ ପ୍ରାଧାନ୍ୟ ଦିଆଯାଉଛି। ତ ସେଇ ଅନୁସାରେ ଆମର ବି ଭାଷାଟା ଓଡ଼ିଆ, ତ ସେଥିପାଇଁ ଆମେ ସବୁ ଜିନିଷ ଯେମିତି ଆମେ ଓଡ଼ିଆରେ ଯେମିତି କହୁଛେ, ଓଡ଼ିଆ ପାଇଁ ଯେମିତି ଆମେ ଗର୍ବ କରୁଛେ, ସେଥିପାଇଁ ସବୁ ଜିନିଷ ଆମର ଓଡ଼ିଆରେ ବି ରହିବା ଦରକାର। ଯେତିକି ଇଂଲିଶରେ ରହୁଛି, ସେତିକି ଆମର ସେଇ ଫଣ୍ଟ ସାଇଜ୍, ସେତିକି ବଡ଼ ବଡ଼ ଅକ୍ଷରରେ ଆମେ ଓଡ଼ିଆରେ ବି ଲେଖିବା ଦରକାର। ସେଥିପାଇଁ ଆମେ କ'ଣ କରୁଛେ, ଆଜି ଏ ଦିବସଟାକୁ ପାଳନ କରୁଛେ। ଆଜିଠୁ ଆମେ ଯେତେ ଜାଗାରେ ବି ସବୁ ଇଂଲିଶ ଲେଖା ହେଇଛି, ସବୁ ଜାଗାରେ ଯେମିତି ଓଡ଼ିଆରେ ମଧ୍ୟ ରହିବ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଲୋକ ଆପଣ କଥାକୁ ଯଦି ନ ଶୁଣିବେ, ହଁ ହଁ ମାରିଦେବେ, ତାପରେ ଯାହାକୁ ସେୟା, ତ ସେଇଭଳିଆ ଲୋକଙ୍କୁ କ'ଣ କରିବାର ଆବଶ୍ୟକତା ଅଛି ବୋଲି ଆପଣ?
ଏଇଟା ହେଉଛି ସଚେତନ କାର୍ଯ୍ୟକ୍ରମ ଏକରେ ହେଉଛି, ଆଉ ଉପରେ ପୁଣି ସବୁ ରେଗୁଲାର ଇନ୍ସପେକ୍ସନ୍ ବି ହେବ ୟା ରିଲେଟେଡ଼। ଓକେ, ମାନେ ସବୁବେଳେ ସମସ୍ତଙ୍କୁ ଇନ୍ସପେକ୍ସନ୍ କରାଯିବ, ସବୁବେଳେ ସମସ୍ତଙ୍କୁ କୁହାଯିବ ଯେ ଲେଖିବା ପାଇଁ। ଆଉ ଅବଭିୟସଲି ସମସ୍ତେ କରିବେ, ଜନତା ମାନେ ନାଗରିକ ମାନେ ଆମର ସଚେତନ ଅଛନ୍ତି, ଯେମିତି ହେଲେ ବି ଏଇଟା କରିବେ।